ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ସକାଳୁ ସକାଳୁ ଆମର ଗୋଟେ ପାର୍ସଲ ଆସିଯାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇଟା ମୋ ପାଇଁ ପୁରା ଅନନୋନ୍ ଥିଲା, ମାନେ ମୁଁ କହୁଥିଲି ବଟ୍ ମୋତେ ସିଏ ନ ଜଣେଇକି ମଗେଇଥିଲେ। କିନ୍ତୁ ଆପଣମାନେ ଦେଖନ୍ତୁ, ସେ ମୋର ତ ବହୁତ ଦରକାରୀ ଜିନିଷଟା। ଆଉ ହେଲା ବାକି ଯାହା ବି ହଉ, ଦେଖିଲେ ତ ଚପିଂ ପ୍ଲେଟ୍, ଷ୍ଟିଲ୍ର ଚପିଂ ପ୍ଲେଟ୍, କାହିଁକିନା ମୋର ଉଡ଼େନଟା ଖରାପ ହେଇଯାଇଛି। ଆଉ ସକାଳୁ ସକାଳୁ ଯେହେତୁ ଆସିଯାଇଛି, ଏତେ ଖୁସି ଲାଗୁଛି। କ'ଣ ଯେଉଁ କହୁନାହାନ୍ତି, ସକାଳୁ କିଏ ଗୋଟେ ଆସିବ ଯଦି ବେଶୀ ଖୁସି, ଆଉ କି ସକାଳୁ ସକାଳୁ ଗୁଡ଼୍ ନ୍ୟୁଜ୍ଟା ମିଳିଯିଗଲେ ବେଶୀ ଖୁସି, ସେଇଭଳିଆ। ତା ମାନେ ସକାଳୁ ମାନେ 8:30, 9ଟା ନାହିଁ, 10ଟା ପାଖାପାଖି ହେଲାଣି। କିନ୍ତୁ ମୋର ଯେହେତୁ କାମ ସରିନି, ମୋତେ ସକାଳ ଭଳିଆ ହିଁ ଲାଗୁଛି। ସାୟନ ସ୍କୁଲ ଗଲା ପରେ ପୂଜା ପୂଜି, ବ୍ରେକଫାଷ୍ଟ ଏଇଭଳିଆ। ତ ବାକି କାଟିବା ପାଇଁ ମୁଁ ବହୁତ ଏଇଥିରେ ଚପ୍ କରିବା ପାଇଁ ପୁରା ମାନେ କ'ଣ କହିବି, ବହୁତ ଏକ୍ସାଇଟମେଣ୍ଟ ଅଛି। କିନ୍ତୁ କ'ଣ ଯେ ଦିନ ସାରା କିଛି ଚପିଂ କରିପାରିଲିନି। ଆପଣ ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିବେ, କିନ୍ତୁ ଖୁସିଟା ତ ଆପଣମାନେ ଫିଲ୍ କରୁଥିବେ। ଗୋଟେ ଯେଉଁ ଯାହା ବି ଜିନିଷ ଆସୁ, ଗୋଟେ ନୂଆ ଜିନିଷ ଆସିଲେ କେତେ ବଢ଼ିଆ ଲାଗେ। ଏଇଟା ମୁଁ ଆମାଜନରୁ ମଗେଇଛି, ହଜବେଣ୍ଡ ମଗେଇଛନ୍ତି, ମୁଁ ମଗେଇନି। ମୁଁ ତାଙ୍କୁ କହୁଥିଲି ମଗେଇ ଦଉନାହିଁ, ମଗେଇ ଦଉନାହିଁ, ନହେଲେ ମାର୍କେଟ ଗଲେ କିଣି ଆଣିବି, ମଗେଇ ଦଉନାହିଁ। ମୁଁ ମଗାଏ, ବଟ୍ କିଏ ଗୋଟେ ମଗେଇଦେଲେ ନା ବେଶୀ ଖୁସି ଲାଗେ। ନିଜେ ତ ଚାହିଁଲେ ମଗେଇଦେବି, ସେତେ କିଛି ଗୋଟେ ବହୁତ ବଡ଼ କାମ ନାହିଁ କି। ଆଉ ତ ସେଇ ମଗେଇଲେ, ହଁ ଆସିଲା, ଗୋଟେ ନିଜେ ଭାବେ ସରପ୍ରାଇଜ୍ ଗୋଟେ ଦେଇଦେଲେ ଖୁସି ଲାଗିବ। ଆଉ ତ ସବୁବେଳେ ଆପଣମାନେ ଏମିତି କରନ୍ତୁ, ନିଜେ ନ ମଗେଇକି ହଜବେଣ୍ଡକୁ କୁହନ୍ତୁ ମଗେଇବେ, ଆଉ ସେ ଖୁସିଟା ଆପଣମାନେ ଫିଲ୍ କରନ୍ତୁ। ଏଇଟା ହେଉଛି ମୋର ଟ୍ରିକ୍। ମୁଁ ସବୁବେଳେ ତାଙ୍କୁ କୁହେ, ତମେ ମଗାଅ, ଯେମିତି ମୋତେ ଗୋଟେ ଖୁସି ଲାଗିବ, ହଁ ଯାହା ହଉ ମୋ ପାଇଁ ମଗେଇଦେଲ କହିକି। ତମେ ତ ଏମିତି କହୁଛ। ତ ଏଇଭଳିଆ କଥା, ହଜବେଣ୍ଡ ୱାଇଫ୍ଙ୍କ କଥା। ଆଉ ଏଇଟା ସିକ୍ରେଟ୍ ଟକ୍। ଯାହା ବି ହଜବେଣ୍ଡ ଯାହା ବି ମଗେଇଲେ ଖୁସି ଲାଗେ ସାଙ୍ଗମାନେ। ତ ବାକି ଆଜି ଏଇଥିରେ ଚପିଂ କରିବା ପାଇଁ ତ ଭାବିଛି, କିନ୍ତୁ କ'ଣ ହେବ, କ'ଣ ଚପିଂ କରିବାକୁ ଥିଲେ ତ କିଛି ବି ଚପିଂ କରିପାରିଲିନି, କାହିଁକି ନା ଦିନ ସାରା କିଛି ମୁଁ ରୋଷେଇ ହିଁ କରିନି ସାଙ୍ଗମାନେ। ଆଉ ରାତି କ'ଣ ଟିକେ ଭଜା ଭଜି କଲି ଯେ ସେଇଟା ଟିଭି ଦେଖି ଦେଖି ବସିକି କାଟିଦେଲି। ତ କାଲିକି ଆର ଶୁଭ ଆରମ୍ଭ ହେବ। ଆଉ ଆସୁ ଆସୁ ୟାକୁ ଟିକେ ରେଷ୍ଟ ମିଳିଗଲା, ବହୁତ ବାଧା ବିଘ୍ନ କଟେଇକି ଆସିଛି ତ ସେଥିପାଇଁ ଟିକେ ରେଷ୍ଟ ନେଲା। ଆଉ ଚାଲନ୍ତୁ ଆଜିର ଦିନଟା ଷ୍ଟାର୍ଟ କରିବା, କେମିତିଆ ଦିନ ଯାଉଛି ଆମର।
ମୁଁ ବି ଭଲ ଅଛି। ମୁଁ ଆଜି ଖାଇ ପକେଇବି ସକାଳୁ ସକାଳୁ। ଏବେ ଟାଇମ୍ ହେଲାଣି 12ଟା, ହଁ 11:45 ହେଲାଣି। ତ ଆଉ ମୁଁ କିଛି ବ୍ରେକଫାଷ୍ଟ କରିନି, କାହିଁକିନା ଯେଉଁ ଥଣ୍ଡାଟା ହେଇଛି ନା, କିଛି ଖାଇବା ପାଇଁ ଇଚ୍ଛା ହେଉନି। କାଲିର ଅଛି ଫୁଲକୋବି ଆଳୁ ତରକାରୀ ଅଛି, ଗରମ ଭାତ ଟିକେ ନେବି ଆଉ ଖାଇ ପକେଇବି। ଆଉ ଏବେ ବ୍ରେକଫାଷ୍ଟ କରିବି, ଆଉ ତାପରେ ଲଞ୍ଚ କରିବି। ହେଲା, କେବଳ 2 ମୁଠା ଭାତ, ତରକାରୀ ଟିକେ ଅଧିକ ନେଇଗଲେ। ଭାତଟା ହେଇଗଲାଣି, ଭାବିଲି ହେଇନି କହି ମୁଁ ଗାଳିନି, ଛାଣି ଦେଉଛି, ଗାଳିଦେବା। ସିଏ ତାଙ୍କର ଖାଇଲେ, ସେ ତାଙ୍କ ବାହାରୁ ପଳେଇଲେ, ସେ ତରକାରୀ ଟିକେ ଆଉ ରୁଟି ଖାଇଲେ। ଆହା, ଆଉ ମୁଁ କହିଲି ଆଉ ମୁଁ କ'ଣ ଏବେ ରୁଟି ଖାଇବି, ପଛେ ଦେଖିବା, 4ଟା ବେଳେ ଯଦି ଭୋକ ଲାଗିବ ରୁଟି ଖାଇବି, ଭାତ ଖାଇଦେବି, ତରକାରୀ ବି ଅଛି। ରୋଷେଇ କିଛି ଆରମ୍ଭ ହେଇନି, ମାନେ କେବଳ ବାବାଙ୍କ ପାଇଁ ଆଉ ସାଇନଙ୍କ ପାଇଁ ରୋଷେଇ ହେବ। ସିଏ ତାଙ୍କର ବାହାରକୁ ପଳେଇଲେ ବାହାରେ ଖାଇବେ, ଏମାନେ 2 ଜଣଙ୍କ ପାଇଁ କ'ଣ କରିବି ଆଉ କରିବି, ମୁଁ ଖାଇ ପକାଏ ତାପରେ କରିବି। ଖାଇଦେଲେ ମୋର ଖାଇଲେ ଗୋଟେ କାମ ସରିଗଲେ, କ'ଣ ଖାଇବି, ଏଇଟା ଖାଇବି ନା ସେଇଟା ଖାଇବିନି, ଏମିତି ଭାବୁଛି। ଇଏ ରହିଲା ମୋର ସାଙ୍ଗମାନେ ଖାଇବା, ଭାତ କୋବି ତରକାରୀ ଆଉ ଝଟା କାଲି କରିଥିଲି। ଏଇଟା କୋବି ତରକାରୀ ହେଲା ରାତିର, ଝଟା ହେଲା କାଲି ସକାଳର। ସବୁ ଅଛି, ଗରମ କରି ଖାଇବି। ତାପରେ ବାବାଙ୍କ ପାଇଁ ବନେଇବି। ମାନେ ଯେତେ ବନେଇଲେ ବି ଟିକେ ଟିକେ ରହିଯାଉଛି, ସିଏ ତ ଖାଇବେନି, କେବଳ ବାବା ପାଇଁ। ଆଉ ଟିକେ ପରେ 12:30 ହେଲେ ବି ଚଳିବ। ଭାତ ତ ହେଇଗଲାଣି, କ'ଣ ଟିକେ ଦୁଇ ପ୍ରକାର ତରକାରୀ ଅଳ୍ପ ଟିକେ ତ ହେବ। ଚପିଂ ବି କରିବାକୁ ଲେଟ୍ ଲାଗିବ, ଟାଇମ୍ ହେବନି, ମାନେ ଟାଇମ୍ ଟେକିଂ ହେବନି। ତ କରିବି, ଗରମ ଗରମ ଖାଇବେ, ମୁଁ ଏତିକି ଖାଇଦେବି। ଆଉ ହେଲା ମୁଁ ଆଣିଥିଲି ସାଙ୍ଗମାନେ, କ'ଣ କହିଲେ, ଚପିଂ ପ୍ଲେଟ୍, ଷ୍ଟିଲ୍, ଷ୍ଟେନଲେସ୍ ଷ୍ଟିଲ୍ର ଚପିଂ ପ୍ଲେଟ୍ ଆମାଜନରୁ ଆଣିଥିଲି। କାହିଁକିନା ମୋର ଯେଉଁ ଉଡ଼େନ୍ରଟା ସେଇଟା ପୁରା ଖରାପ ହେଇଗଲାଣି, ସଫା କରି କରି ଧୋଇ ଧୋଇ। ତ ହବି ମଗେଇ ଦେଇଥିଲି ଆମାଜନରୁ ଚପିଂ ପ୍ଲେଟ୍ଟେ। ତାକୁ ସେଇଥିରେ ଟିକେ ଚପ୍ କରିବା ପାଇଁ ପୁରା ଏକ୍ସାଇଟମେଣ୍ଟ ଯେଉଁ କହୁନାହାନ୍ତି, ଯେଉଁ ଯାହା ବି ହଉନା କାହିଁକି ଟିକେ ଖୁସି। ଆଉ ନୂଆ ଜିନିଷଟା ଯେହେତୁ ଅନବକ୍ସିଂ ହେଇଛି, ନୂଆ ଜିନିଷଟା ଘରକୁ ଆସିଛି, ତ ଖାଇଦିଏ ସିଧା, ତାପରେ ରୋଷେଇବାସ ଆରମ୍ଭ ହେବ। କାହିଁକିନା ମୋ ପୁଅ ପଳେଇ ଆସିବ, ମାମା କ'ଣ ବନେଇଛ? କ'ଣ ଟିକେ ବନେଇବା ଆଉ। ଯା ସାୟନ, ସ୍କୁଲରୁ ଆସିଲାଣି ସେ ପିଲା। ମୁଁ ମୋର ଅଯଥାରେ ରୋଷେଇ କଲି। କ'ଣ କହିଲେ, ବାବାଙ୍କର କୁଆଡ଼େ ଗୋଟେ ମନ୍ଦିରରେ ଖାଇବାକୁ ମାନେ କିଏ ନିମନ୍ତ୍ରଣ କଲେ। ଦେଖୁନାହାନ୍ତି ସେ ପିଲା, ଟମାଟୋ ଖଟା କଲି, ଦେଖନ୍ତୁ କ'ଣ ହବ। ରାତିକି ଦେବି ଆଉ ମାନେ ରାତି ବି ଆଉ ରୋଷେଇ କରିନି, ଟମାଟୋ ଖଟା ଦେବି। ସେପଟେ କଦଳୀ ଭାଜିଛି, ମାନେ ଚେକି ଭଜା କଦଳୀ କରିଛି।
ମାମା, ଖାଇସାରିଲା ପରେ ସବୁ ଖାଇଦେବି ହେଲା। ତମକୁ ଟିକେ ଦେବି, କାହିଁକିନା ତମର ମାମା ନା।
ହଁ, ମୁଁ ତ ମାମା, ମତେ ଟିକେ ଦବ। ସାୟନ, ହେୟାର କମ୍ କରିନୁ? ସାୟନ ବି ପଳେଇଲେ ଭୋଜି ଖାଇବା ପାଇଁ। ହ୍ୟାଣ୍ଡରେ ନାଇଁ, ମୁଁ କରିଦଉଛି ର। ଭାଗ୍ୟଟା ପ୍ରବଳ ଭଲ ସାଙ୍ଗମାନେ, ମୁଁ ନା ଘାଣ୍ଟ କରିନି ୟା ଫିର୍ କ'ଣ ଆଣିଦେଇଛନ୍ତି ସାୟନ ପାପା, କ'ଣ ଆଣିଦେଇଛନ୍ତି?
ଭଲ ହେଲା ମୁଁ କିଛି ରୋଷେଇ କରିନି। ବାବା ତ ଗଲେ ଭୋଜି ଖାଇବା ପାଇଁ। ତାପରେ ମାନେ ଭୋଜି କ'ଣ, ତାଙ୍କ ମନ୍ଦିରରେ ଥିଲା, ହଁ ଭୋଜି ହିଁ କହିଲେ ଚଳେ। ଆଉ ସାୟନକୁ ବି ଡାକି ନେଲେ, ଆଜ୍ଞା ଚାଲ। ଇଏ ତ ପଳେଇଛନ୍ତି ବାହାରକୁ, ମୁଁ ତ ଅଲରେଡ଼ି ଖାଇସାରିଛି। ଭାଗ୍ୟ, ମୁଁ ଖାଲି ଟମାଟୋ ଖଟା ଟିକେ କରିଥିଲି ଆଉ ଟିକେ କଦଳୀ, ଓନ୍ଲି 2ଟା କଦଳୀ ଭାଜିଥିଲି, ତାୱା ଭଜା କରିଥିଲି। ଆଉ ବାକି ଭଲ ହେଲା ମୁଁ ଘାଣ୍ଟ କରିନି କି ଡାଲମା। ମୁଁ ଭାବୁଥିଲି ଡାଲମା କରିବି, କଦଳୀ ଟିକେ ଭାଜିବି କି ଘାଣ୍ଟ କରିବି। ମୋ ଭାଗ୍ୟଟା ସତରେ ବହୁତ ଭଲ। କାହିଁକି କହିଲେ, ଘାଣ୍ଟ କଲା ମାନେ ନା ଯେତେ ଆପଣ ଚାହିଁଲେ କମ୍ କଲେ ବି ହୁଏନି, ଏକା ସହିତ ବେଶୀ ହେଇଯାଏ। ଆଉ ପୁଣି ରହେ, ଆଉ ଥରେ ରାତିରେ କ'ଣ କିଏ ସନ୍ଧ୍ୟାବେଳେ ଖାଇବନି, ଭାବି ପାରୁଛନ୍ତି ମୋର ଫିଲିଙ୍ଗଟା। ସବୁ ସମସ୍ତଙ୍କ ଘରେ ସେମିତି ହେଉଥିବ। ତାପରେ ଇଏ ଟିକେ ଚିପ୍ସ ନେଇକି ଆସିଲେ। ଇଏ ଯେହେତୁ ବାହାରେ ଖାଇଥିଲେ, ଆଉ ବାହାରେ ସେ ଖାଇଲା ମାନେ କ'ଣ ନା କ'ଣ ନେଇକି ଆସିବେ ଆମ ପାଇଁ। କାହିଁକିନା ମୋ କଥା ନାହିଁ, ସାୟନ ସେ ପାପା ବାହାରେ ଯାଇଛନ୍ତି, ପାପା ବାହାରେ କ'ଣ ଖାଇଥିବେ, ସିଏ ପୁରା ଏମିତି ଭାବିଥିବ। ଆଉ ସିଏ ଯେମିତି ମୁଁ ସେ ଆମେ ସହିତ ଖାଇବା ପାଇଁ କି ଆମ ସହିତ ବୁଲିବା ପାଇଁ ସେ ତ ପୁରା ଗୋଟେ ଘଣ୍ଟା ବି ଛାଡ଼ିକି ରହିବନି। ତ ସିଏ ସେଇଥିପାଇଁ ସେ ଯେହେତୁ ଭେଜ୍ ଖାଇଲେ, ସେଥିପାଇଁ ଚିପ୍ସଟା ତାଙ୍କୁ ଭଲ ଲାଗିଲା, ଚିପ୍ସ ନେଇକି ଆସିଲେ। ତ ସାୟନ ଏବେ ଇଭିନିଂ ଯେହେତୁ ହେଲାଣି, ମୁଁ କହିଲି ଏବେ ତ ଆଉ ଚିପ୍ସ ଖାଇବୁନୁ କହିକି ତାକୁ ବୁଝାବୁଝି କଲି। ମୁଁ କହିଲି ଗ୍ୟାସ୍ ହେବ ନା, ହଉ ଠିକ୍ ଅଛି। ମୁଁ କହିଲି ନାଇଟ୍ରେ ବଢ଼ିଆ କ'ଣ ଗୋଟେ ବନେଇଦେବି ଆଉ ଖାଇବ। ଭାବୁଛି ନାଇଟ୍ରେ କ'ଣ ବନେଇବି କ'ଣ ନାହିଁ, ତ କହିକି ଘୋଡ଼େଇକି ରଖିଥିଲି। ତାକୁ କହିଲି ତୁ ମିଲ୍କ ପି, ଜଲ୍ଦି ଖାଇବାକୁ ଦେବି। ସିଏ କ'ଣ ନେଇକି ଆସିଲା ଦେଖନ୍ତୁ, ଦାନ୍ତିକିଲି, ଆମ ବ୍ରହ୍ମପୁରର ଫେମସ୍ ଦାନ୍ତିକିଲି।
ହଁ ବାବୁ, ବିରିୟାନୀଟା ଥାଉ ଥାଉ ଥାଉ। ଥାଉ।
ଦେଖିଏ ଟିକେ ଟେଷ୍ଟ କରି।
ଟେଷ୍ଟ ତୁ କିଛି ଜାଣୁ। ଏବେ ମିଲ୍କ ପିଇବୁ, ଏଗୁଡ଼ାକ କିଛି ନାହିଁ।
ଏ ଛି।
ହଁ।
ଛି।
ହଁ, ଥାଉ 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 ଥାଉ, ଛି, ଥାଉ ଥାଉ ଥାଉ।
କିଲି ଦାନ୍ତିକିଲି।
ହଁ, କିଏ କହୁଛି ଏମିତି? ଥାଉ ଥାଉ ଥାଉ, ମତେ ଗୋଟେ ଦେଲୁ। ଥାଉ, ତୁ ଖାନା ଖାନା, ମିଲ୍କ ପିଇବୁ।
ଜଣା ଅଛି ନା।
ହଁ ତ।
ମିଲ୍କରେ ଗୋଳେଇକି ଖାଇବି।
ହଁ, ମିଲ୍କରେ ଗୋଳେଇକି ଖାଇବୁ। ଗନ୍ଧିଆ ପୁଅ, ବଡ଼ ସାଇଜ ଖୋଜିକି ସେ ନଉଛି।
ସେଇଟା ମୋ
ଏଇଟା ବଡ଼ ସାଇଜ। ହେ ଭଗବାନ, ସେ କମ୍ପେୟାର କରୁଛି କୋଉଟା ଦେଲା।
ଏଇଟା ସମୋସାଟା।
କି ଟେଷ୍ଟି ଦାନ୍ତିକିଲି! ଆମ ବ୍ରହ୍ମପୁରର ସବୁ ଜିନିଷ ଟେଷ୍ଟି ସାଙ୍ଗମାନେ। କେଉଁଟା ବି ଆପଣମାନେ ମାନେ କ'ଣ ତଳେ ମାନେ ଏ ଭଲ ଲାଗୁନି ବୋଲି କହିପାରିବେନି। ବହୁତ ଟେଷ୍ଟ ସବୁ, A to Z। ଦାନ୍ତିକିଲି, ପାମ୍ପଡ଼, ଆଚାର। ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଆଚାରଟା ସେୟାର କରି।
ସାଙ୍ଗମାନେ, ସେଟା ନାଁଟା ଆମ କମେଣ୍ଟରେ ବତେଇବେ।
କ'ଣ?
କହିବେ।
ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଆଚାରଟେ ଦେଖେଇବି। କାଲି ବାବା ଆଣିଛନ୍ତି, ଇଭିନ୍ ନାଇଟ୍ ଆଣିଥିଲେ ବଢ଼ିଆ ଆଚାରଟା। ସେ ଆଚାର ହେଉଛି କଲରା ଆଚାର। ମୁଁ କହିଦେଉଛି, ମୁଁ ଦେଖେଇ ସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ସାୟନର କ୍ଷୀର। ଆଉ ଟିକେ ତାର ଆଉ ଟିକେ ତାର ପ୍ରୋଟିନ୍ ପାଉଡ଼ର, ଯେଉଁଟାକି ମୁଁ ଘରେ ବନେଇଛି ସାଙ୍ଗମାନେ। ମାନେ ସବୁ ଡ୍ରାଏ ଫ୍ରୁଟ୍ସ, ମଖାନା ହେଲା ସବୁ ପକେଇକି ବନେଇଛି। ଟିକେ ଥଣ୍ଡା ହେଲେ ପିଇବ ସେ। ସାର୍, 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 ଆଉ କ'ଣ ଡାକିବି? ହଁ, କ'ଣ ଗୋଟା ମିଳୁଛି ବାବୁ? ଦେଖୁଛି ଗୋଟା ଦେଖିବା ପାଇଁ କି ପାଗଳ ଭଗବାନ।
ବିସ୍କିଟ ଦିଅ ମାମା।
ଚାଲନ୍ତୁ ସାଙ୍ଗମାନେ, ଡିନର୍ କରିବା ପାଇଁ ରେଡ଼ି ହେଇଯିବା, କାହିଁକିନା ସକାଳେ ତ ବନେଇଛି ସେ ଭଜା ଆଉ ଟମାଟୋ ଖଟା ଯେମିତି ସେମିତି ଅଛି। ତ କ'ଣ ବନେଇବି ଭାବିଲି। ମୁଁ କହିଲି ଆଜି ଟିକେ ଖେଚେଡ଼ି ବନେଇବା ଆଉ, କିନ୍ତୁ ବାବାଙ୍କୁ ନା ଖେଚେଡ଼ି ଜମା ପସନ୍ଦ ନାହିଁ। ଫିର୍ ବି ମୁଁ ବନେଇଛି, ଖାଇଲେ ଖାଇବେ, ନାଇଁ ତ ରୁଟି କରିକି ଦେବି, ଚଳିବ, କିଛି ହେଇଯିବ ଆରାମସେ। ଆଉ ଟମାଟୋ ଖଟା ତ ବନେଇଛି, ସେଇଟା ବାବାଙ୍କର ଫେଭରେଟ୍ ନା, ମୂଳା ଆଉ ସବୁ ପକେଇକି ଟମାଟୋ ଖଟା ସକାଳେ ବନେଇଥିଲି। ତ ଚାଲନ୍ତୁ, ଆଜି ଆପଣଙ୍କ ସହିତ ଖେଚେଡ଼ିର ରେସିପି ମୁଁ ସେୟାର କରିବି। ଖେଚେଡ଼ି ବନେଇବି ଟେଷ୍ଟି ବାଲା, ଆଉ ମାନେ ମୁଁ ରାଗ ରାଗ ଟିକେ କରିକି ବନେଇଲି, ପାଟିକୁ ଭଲ ଲାଗିବ ବୋଲି ଭାବିଲି ଗରମ ଗରମ କରିକି ଖାଇବି। ଆଉ ମୁଁ ବି ବହୁତ ଶୀଘ୍ର ଖାଇ ପକେଇଥିଲି, ଆଉ ସିଏ ବି କହିଲେ କି ଆଜି ବାହାରେ ବି ଖାଇଲି, କିଛି ଏତେ ଭଲ ଲାଗିଲାନି। ତ ମୁଁ କହିଲି ହଉ ଠିକ୍ ଅଛି, ଫଟାଫଟ ମୁଁ ଖେଚେଡ଼ି ବନେଇ ଦେଉଛି, ଖାଇବା। ଆଉ ଟମାଟୋ ଖଟା ରୁଟି ବାବାଙ୍କୁ ସିନା ପସନ୍ଦ, ଆମେ ଏମିତି ଖାଇପାରିବୁନି। ଆଉ କଦଳୀ ଭଜା ଅଛି। ତ ଚାଲନ୍ତୁ ଖେଚେଡ଼ିଟା ବନେଇବା। ଟିକେ ସୋରିଷ ତେଲ ଦେଲି, ସେଥିରେ ଟିକେ ମାନେ ସୋରିଷ ଆଉ ଜିରା ଫୁଟେଇଦେଲି, ଆଉ ପିଆଜ ଗୋଟେ ଚପ୍ କରିଛି, 2ଟା ଶୁଖିଲା ଲଙ୍କା ପକେଇଛି। ଭାବିଛି ପୁରା ପାଣିଆ ପାଣିଆ କରିକିନା ସେ ଯେଉଁ ମାନେ ଆମର ଗାୟତ୍ରୀ ମନ୍ଦିରରେ ଖେଚୁଡ଼ି ଗୋଟେ ହୁଏ, ମୁଁ ଖାଇଛି, ବହୁତ ବଢ଼ିଆ ଲାଗେ। ତ ସେଇଭଳିଆ ବନେଇବା ପାଇଁ ମୁଁ ଟ୍ରାଏ କରୁଛି, କିନ୍ତୁ ସେଇଠି ତ ପିଆଜ ରସୁଣ ପଡ଼େନି ବୋଇଲେ ଆମେ ପିଆଜ ରସୁଣ ପକେଇବା, ଆମେ ପକେଇବାର କ'ଣ ଅଛି। ତ ତେଜପତ୍ର ବି ପକେଇ ଦେଇଛି, ଆଉ ଶୁଖିଲା ଲଙ୍କା ବି ଟିକେ ପକେଇଛି, ଆଉ ତା ସହିତ କଞ୍ଚା ଲଙ୍କା ବି ଟିକେ ଟିକେ ଛୋଟ ଛୋଟ କରିକି ଛେଚି ଦେଇଛି ଅଦା ରସୁଣ ସହିତ। ମାନେ ମୁଁ ପଛରେ ପକେଇଥିଲି, ଅଦା ରସୁଣ ସହିତ ଛେଚି ନଥିଲି। ଏଇଟା ରହିଲା ଗାଜର, ଆଳୁ, ବିମ୍ ଆଉ ସବୁ ପରିବା ଅଛି। ଆଉ ପରିବା ସହିତ ଟିକେ ଭଲ ଲାଗେ, ଆଉ ଯେହେତୁ ଡାଲି ବିଟା ବି ରହିବ, ସେଇଟା ବି ହେଲ୍ଦି। ଆଉ ଟମାଟୋ ବି ପଡ଼ିବ ଗୋଟେ, ଖଟା ମିଠା ରାଗ ଲୁଣି। ମିଠା ପାଇଁ ହାଲକା ଜଷ୍ଟ ଚିନି, ଯାହାକୁ ଦରକାର ଦେବେ, ଯାହାକୁ ଦରକାର ନାହିଁ କିଛି ବି ଆବଶ୍ୟକ ନାହିଁ। ମୁଁ ପକେଇନି, କାହିଁକିନା ଆମ ଘରେ ମିଠା ଖାଇବା ପାଇଁ କିଏ ତ ପସନ୍ଦ କରନ୍ତିନି। ଯେତିକି ରାଗ ହବ ଖାଇଦେବେ ସିନା, ମିଠା ଖାଇବାଟା ଅସମ୍ଭବ। ତ ପରିବା ଗୁଡ଼ାକୁ ଟିକେ ଭଲସେ ଭାଜି ଦେଉଛି। ଆଉ ସେପଟେ ଚାଉଳ ଆଉ ଡାଲିକୁ ଭିଜେଇ ଦେଇଛି। 1 କପ୍ ଚାଉଳ ଆଉ 2 କପ୍ଠୁ ଟିକେ କମ୍ ଏମିତି ଡାଲି ନେଇଛି, କାହିଁକିନା ଚାଉଳ ଯେତିକି ତାର ଅଧିକା କ୍ୱାଣ୍ଟିଟି ଡାଲି ନେବାକୁ ପଡ଼େ। ଆଉ ମୋ ଖିଚୁଡ଼ିଟା ବି ଖିଚୁଡ଼ି କମ୍ ପୁଲାଉ ବେଶୀ ବଢ଼ିଆ ହେଇଯାଇଥିଲା, ଟିକେ ପାଣିଆ ହେଇନଥିଲା, ପଛରେ ପାଣି ଦେଇଥିଲେ ହେଇଥାନ୍ତା। ମୁଁ କହିଲି କାଳେ ବେଶୀ ପାଣି ହେଇଯିବ କି, ଡରିକି ଟିକେ ଦେଲି। ଆଉ ଖେଚୁଡ଼ି ମୁଁ ବହୁତ ଦିନ ହେଲା ବନେଇନି, ଆଉ ସତରେ ମୋ ମମି ଖେଚୁଡ଼ି ବନେଇବେ ନା, ମାନେ ହାତ ଚାଟିକି ଖାଇଯିବ। ମୁଁ ବହୁତ ସାଙ୍ଗମାନେ ସିରିୟସଲି ବହୁତ ମିସ୍ କରୁଛି ମୋ ମମିଙ୍କ ଖେଚୁଡ଼ି, ମୋ ମମିଙ୍କର କାଞ୍ଜି। ଆଉ ମୋ ମମି ମଟନ୍ ବି ବନେଇବେ ବହୁତ ଟେଷ୍ଟ ଲାଗେ। ଆଉ ଗୋଟେ ଝୁଡ଼ୁଙ୍ଗ ତରକାରୀ ଆଉ ପୋହା, ଏଇଟା ହେଉଛି ମୋ ମମିଙ୍କର ସିଗ୍ନେଚର୍ ଡିସ୍। ପୋହାଟା ତ ସବୁଠୁ ବେଷ୍ଟ ବନାନ୍ତି, ବହୁତ ବଢ଼ିଆ ଲାଗେ। ଆଉ ମାନେ ଝୁଡ଼ୁଙ୍ଗ ମଞ୍ଜି ତରକାରୀ ବନେଇବେ, ମୁଗ ଡାଲ ତଡ଼କା ବନେଇବେ, ସେଇଟା ତ ବହୁତ ବଢ଼ିଆ ଲାଗେ। ତ ହଉ, ଯେବେ ଯିବି ସେବେ ଖାଇବି, ଫିଲହାଲ ମନରେ ମନରେ ଭାବିଥାଏ। ଏଠି ଦେଖନ୍ତୁ, ଚାଉଳ ଗୁଡ଼ାକ ଟିକେ ଭାଜିଦେଲି ଆଉ ବାକି ପରିବା ଗୁଡ଼ା ବି ଭାଜିଦେଲି। ଆଉ କିଛି ନାହିଁ, ଖାଲି ଟିକେ ପାଣି ଦେଇଦେବା କଥା। ପାଣି ଦେଇଦେବି, ଦେଲେ ତ ଆଉ ଖିଚୁଡ଼ି କ'ଣ ଶସ୍ତା, ସୁବିଧା, ମଜବୁତ, ଟେଷ୍ଟି ଖାଦ୍ୟ। ତ ଯେତିକି ଡାଲି ଚାଉଳ ପକାଇଥିବେ, ମାନେ 3 କପ୍ ଧରନ୍ତୁ ମୁଁ ପକାଇଛି, ତାହେଲେ 6 କପ୍, 7 କପ୍। ଆଉ ଆମର ଏଇ ଚାଉଳଟା ଟିକେ ପାଣି ଅଧିକ ଖାଏ, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଆଉ ଯେହେତୁ ଟିକେ ମୋତେ ପାଣିଆ କରିବାର ଅଛି, ତାଠୁ ଅଧିକ ମୁଁ ଟିକେ ଦେଇଛି। ତ ଏଇ ଦେଖନ୍ତୁ, ପାଣି ଦେଇଦେଲି, ବାସ୍। ଏବେ ତ ହ୍ୱିସିଲ୍ ମାନେ ସିଟି ଦେଇକି, ଆଉ ଧନିଆ ପତ୍ର ଥିଲେ ବି ଆପଣ ଧନିଆ ପତ୍ର ପକାଇବେ। ହଁ, ଲାଷ୍ଟକୁ ଟିକେ ଘିଅ, ଘିଅଟା ପୁରା ମାନେ ଖେଚୁଡ଼ିଟାକୁ ଡବଲ୍ ଟେଷ୍ଟ କରିଦେବ। ତାର ବାସ୍ନାଟା ଯେତେବେଳେ ଖୋଲିବେ ନା, ପୁରା ଗୁଆ ଘିଅ ଏଇଟା ମୋ ମମି ଆଣିଥିଲେ, ଆଉ ଗାଈର ଗୁଆ ଘିଅ ପୁରା ଗାଁରୁ ବାହାରିଛି, ଯେଉଁଟା ଗାଁରୁ ଆଣିଥିଲେ। ଆଉ ଯେତେବେଳେ ହ୍ୱିସିଲଟା ଖୋଲିବ ନା ସାଙ୍ଗମାନେ, ଓଃ, କ'ଣ ଲାଗିବ ସେ। ଆସିଗଲା ସାଙ୍ଗମାନେ, ହେଇଗଲା ଆମର ଗରମା ଗରମ ଖେଚୁଡ଼ି। ଆଉ ବାବା ବି ଖେଚୁଡ଼ି ଖାଉନଥିଲେ, ଯେମିତି ଖଟାରେ ଗୋଳେଇଲେ ଖେଚୁଡ଼ିଟା, ଫାଷ୍ଟ ତାଙ୍କୁ ଦେଲି, ବୋଲିଲି ଆପଣ ଖାଆନ୍ତୁ ବାବା, ଯଦି ନ ଖାଇବେ ମୁଁ ଖାଇଦେବି। ଆଉ ନ ଖେଚୁଡ଼ି କରିଦେଇଛ? ମୁଁ କହିଲି ହଁ କରିଛି, ଅଳ୍ପ ଟିକେ ଟିକେ ଖଟାରେ ଗୋଳେଇ ଖାଇବା, ସବୁଦିନେ ରୁଟି ଖାଇବା ବୋଲି କ'ଣ ମାନେ ଅଛି କି? ଆଉ ବାବାଙ୍କୁ ତ ଭାତ ବହୁତ ପସନ୍ଦ, ଖାଲି ସେ ମାନେ ଡରିକି ଖାଉନାହାନ୍ତି, ନାଇଁ ତ ଟିକେ ଭାତ ଦେଇଦେଲେ, ବାବା ଭାତ ଟିକେ ଦେଇଦେଇ ଖାଇଦେବେ। ହଁ, ତ ଗରମା ଗରମ ହେଇଗଲା, ଆଉ ବାବା ବି ଖୁସିରେ ଖାଇଲେ ସାଙ୍ଗମାନେ, ଖେଚୁଡ଼ି ସହିତ ଖଟା ଆଉ ଭଜା। ତ ଚାଲନ୍ତୁ ହବିଙ୍କୁ ଟିକେ ଦବା, ସେ ଟେଷ୍ଟ କରିକି କହିବେ। ଆଉ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.
ଏ କ'ଣ ଭୋଗ ଲଗେଇଲ କି?
ଭୋଗ କ'ଣ ଲଗେଇ ବାଢ଼ିଲି ଅଛି, ଆଉ ତରକାରୀ ଦଉଛି, ଖଟା ଅଛି, ତରକାରୀ ଅଛି, ଖାଲି ଖିଚଡ଼ିରେ ଭାବନା, ଖାଲି ଖିଚଡ଼ିଟା ଟେଷ୍ଟ କର। ମେ ବି ଆଉ ଦରକାର ପଡ଼ିବନି କିଛି।
ଘିଅ ଟିକେ ପକେଇଲ।
ପକେଇଛି, ଆଉ ଟିକେ ପକେଇ ତମକୁ ଉପରେ ଦରକାର, ଆମ ମାମା ବେଟୁକୁ ଉପରେ ଦରକାର ନାହିଁ।
ଭଲ ହେଇଛି।